2017 ମସିହା ହତ୍ୟାକାଣ୍ଡ ଘଟଣାରେ 5 ଜଣ ଯୁବକଙ୍କୁ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇଲେ କଣ୍ଟାବାଞ୍ଜି ଏଡିଜେ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଥାନା କୁଲିଆଦୋର ଗାଁ ନିକଟରେ ଘଟିଥିବା ହତ୍ୟାକାଣ୍ଡରେ କଣ୍ଟାବାଞ୍ଜି ଏଡିଜେ କୋର୍ଟର ମାଜିଷ୍ଟ୍ରେଟ୍ ରାଜେଶ କୁମାର ନାୟକ 5 ଜଣ ଯୁବକଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଗତ 2017 ମସିହା ମାର୍ଚ୍ଚ 13ରେ ଯୁବକମାନେ ଶଶି ବନଛୋରକୁ ହତ୍ୟା କରିଥିଲେ। ଏଥିରେ ସମ୍ପୃକ୍ତ ଥିବା 5 ଜଣଙ୍କୁ 25,000 ଟଙ୍କା ଲେଖାଏଁ ଜରିମାନା ମଧ୍ୟ କରିଥିବା ଜଣାପଡ଼ିଛି। ତେବେ 2017ରେ ଏକ ହତ୍ୟାକାଣ୍ଡ ମାମଲା ଘଟିଥିଲା, ଯେଉଁ ଘଟଣାରେ 5 ଜଣ ଯୁବକଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ କଣ୍ଟାବାଞ୍ଜି ଏଡିଜେ କୋର୍ଟ। ଗତ 2017 ମସିହା ମାର୍ଚ୍ଚ 13ରେ ଶଶି ବନଛୋରକୁ ହତ୍ୟା କରାଯାଇଥିଲା। ତେବେ କଣ୍ଟାବାଞ୍ଜି ଥାନା କୁଲିଆଦୋରା ଗାଁ ନିକଟରେ ଏହି ହତ୍ୟାକାଣ୍ଡଟି ଘଟିଥିଲା। ତେବେ ଘଟଣାକୁ ନେଇ ଏବେ ଏଡିଜେ କୋର୍ଟ ରାୟ ଶୁଣାଇଛନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ 5 ଜଣ ଯୁବକଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଏଡିଜେ କୋର୍ଟ। 2017ରୁ ଯଦିଓ ଏ ମାମଲାକୁ ଟିକିଏ ବିଳମ୍ବ ହୋଇଛି, କିଛି ବର୍ଷ ଏହାରି ଭିତରେ ବିତି ଯାଇଛି, କିନ୍ତୁ ବିଳମ୍ବରେ ହେଉ ପଛେ ଏ ହତ୍ୟାକାଣ୍ଡ ଘଟଣାରେ କୋର୍ଟ ଅଭିଯୁକ୍ତମାନଙ୍କୁ କଡ଼ା ଦଣ୍ଡ ବା କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଶୁଣାଇଛନ୍ତି। ଯେଉଁ 5 ଜଣ ଯୁବକଙ୍କର ଏ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତି ରହିଥିଲା ବା ଯେଉଁମାନେ ଅଭିଯୁକ୍ତ ରହିଥିଲେ, ସେମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇଛନ୍ତି କୋର୍ଟ। ତେବେ ହୁଲେଶ୍ୱର ହଂସ କଣ୍ଟାବାଞ୍ଜି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ହୁଲେଶ୍ୱର, 2017 ମସିହାର ହତ୍ୟାକାଣ୍ଡ ଯଦିଓ ଏହାରି ଭିତରେ କିଛି ବର୍ଷ ବିତି ଯାଇଛି, କିନ୍ତୁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିବା ନେଇ ବଡ଼ ଖବର ଆସୁଛି।
ହଁ, ଦେଖନ୍ତୁ ଲିପି, ଯଦି କୁହାଯାଇପାରିବ ବଲାଙ୍ଗୀର ଜିଲ୍ଲା ଯୋଉ କଣ୍ଟାବାଞ୍ଜି ଯୋଉ ବିଧାନସଭା କ୍ଷେତ୍ର ଅଛି, କଣ୍ଟାବାଞ୍ଜି ଯୋଉ ଥାନା ଅଛି, କୁଲିଆଦର ଗାଁରେ 2017 ମସିହାରେ ଜଣଙ୍କୁ ଘରୁ ଡାକି ନେଇ 5 ଜଣ ସେମାନେ ନିର୍ମମ ଭାବେ ତାଙ୍କୁ ହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଭାଇ ଅଛନ୍ତି ଡୋଲାମଣି ବନଛୋର, ସେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କଣ୍ଟାବାଞ୍ଜି ଯୋଉ ଥାନା ଅଧିକାରୀ ଅଛନ୍ତି ଏବଂ ବିଭିନ୍ନ ଯୋଉ ବିଭାଗର ପୋଲିସ ବିଭାଗର ଅଧିକାରୀ ମାନେ ଯାଇ ସେ ଯୋଉ 5 ଜଣ ଫେରାର ହେଇଥିଲେ ସେମାନଙ୍କୁ ଗିରଫ କରିଥିଲା ଏବଂ କଣ୍ଟାବାଞ୍ଜି କୋର୍ଟରେ ସେମାନଙ୍କୁ ଗିରଫ କରି କଣ୍ଟାବାଞ୍ଜି ଜେଲକୁ ପଠାଯାଇଥିଲା। ତେବେ ଯୋଉ ଘଟଣାର ଏତେ ଦିନ ଗଲା ପରେ ଯୋଉ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଯୋଉ କଣ୍ଟାବାଞ୍ଜି ଯୋଉ ଅଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ ରାକେଶ କୁମାର ନାୟକଙ୍କ, ସେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତେବେ ସେ 5 ଜଣ ଅଭିଯୁକ୍ତ ମାନଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଯଦି ସେମାନେ ଠିକ ସମୟରେ ଜରିମାନା ପ୍ରଦାନ ନ କରିବେ ବୋଲେ ସେମାନଙ୍କୁ ଆହୁରି ଜରିମାନା ଅନାଦାୟ ହେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାକୁ ଯେତେବେଳେ ପରିବାର ଲୋକେ ଗୋଟେ ପ୍ରକାର ସେମାନେ ଚାହିଁ ବସିଥିଲେ କିପରି ଭାବେ ଅଭିଯୁକ୍ତ ମାନଙ୍କୁ ଉଚିତ ଦଣ୍ଡ ମିଳିବ ଏବଂ ସେମାନେ ଗୋଟେ ପ୍ରକାର ଆଜୀବନ ସେମାନଙ୍କୁ ଶୁଣାଇଥିବାର ଗୋଟେ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଯୋଉ ପୀଡ଼ିତଙ୍କ ପରିବାର ଦାବି କରିଛନ୍ତି। ଲିପି।
ଧନ୍ୟବାଦ ହୁଲେଶ୍ୱର ଆପଣଙ୍କର ଅଧିକ ସୂଚନା ପାଇଁ।